ନମସ୍କାର ଦର୍ଶକ ବନ୍ଧୁ, ଖରା ଛୁଟି ପାଇଁ ଆସିଲା ତାରିଖ ଘୋଷଣା। ତ ରାଜ୍ୟ ସରକାର ଏବେ ନୂଆ ତାରିଖ ଘୋଷଣା ଆଣିଛନ୍ତି କି ଖରା ଛୁଟି କେବେ ଦିଆଯିବ ଆଉ କେଉଁମାନଙ୍କୁ ଦିଆଯିବ ଆଉ କେତେ ଦିନ ଏଇ ଖରା ଛୁଟି ରହିବ, ପୁରା ଡିଟେଲ୍ସ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଚାଲନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ନୂଆ ଆର୍ଟିକଲ ଆସିଯାଇଛି। ତ ଏହି କେବେ ସ୍କୁଲ ଛୁଟି ଦିଆଯିବ? ସ୍କୁଲ ଛୁଟି ଦେବା ପୂର୍ବରୁ ମୁଁ କହି ରଖିବି କି ଯଦି ଆପଣମାନେ କୌଣସି ବି ଜାଗାକୁ ବାହାରୁଛନ୍ତି, ସେ ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ, ତ ଯଦି ଆପଣମାନେ ଖରାରେ ବାହାରକୁ ବାହାରୁଛନ୍ତି, ତାହେଲେ ସାଙ୍ଗରେ ନିହାତି କମ୍ରେ ଆପଣ ଗୋଟେ ଛତା, ତା ସାଙ୍ଗରେ ପାଣି ବୋତଲ, ତା ସହିତ ଗୋଟେ ଓଦା ଗାମୁଛା ୟୁଜ୍ କରନ୍ତୁ, ନଚେତ୍ ଆପଣମାନଙ୍କୁ ଅଂଶୁଘାତର ସମ୍ମୁଖୀନ ଆପଣ ହେଇପାରନ୍ତି। ତ ତା ଦ୍ୱାରା ବି ରାଜ୍ୟ ସରକାର ନିଜେ କହିଛନ୍ତି ଯେ ଯଦି ଆପଣମାନେ କୌଣସି ମହିଳା ପୁରୁଷ ବି ବାହାରକୁ ବାହାରୁଛନ୍ତି, ତା ସାଙ୍ଗରେ ଆପଣମାନେ ଛତା ୟୁଜ୍ କରନ୍ତୁ, ତା ସହିତ ଆପଣମାନେ ସାଙ୍ଗରେ ପାଣି ବୋତଲ ବି ନିଅନ୍ତୁ। ତା ସହିତ ମଧ୍ୟ ରାଜ୍ୟ ସରକାର କହିଛନ୍ତି କି ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ସେ ନୋଟିସ୍ କରିଛନ୍ତି କି ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ପାଖରେ ଗୋଟେ ଗୋଟେ ଜଳଛତ୍ର ହେବା ପାଇଁ। ଯେକୌଣସି ଛତ୍ରରେ, ଯେକୌଣସି ଜାଗାରେ, ଯେକୌଣସି ଛକରେ ବି ହେଉ, ସେ ଜଳଛତ୍ର ନିହାତି ଭାବରେ ବହୁତ ଶୀଘ୍ର ହେବାକୁ ଯାଉଛି। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ହଁ, ଆଉ ଗୋଟେ କଥା, ଏଇ ସ୍କୁଲ ଛୁଟି ନେଇ ରାଜ୍ୟ ସରକାର ନୂଆ ଅପଡ଼େଟ୍ ଆଣିଛନ୍ତି କ'ଣ ନା ଏହି ଏବେ ସ୍କୁଲ ଛୁଟି ମେ 6ରୁ ଗୋଟେ ମାସ ପର୍ଯ୍ୟନ୍ତ ସ୍କୁଲ ଛୁଟି।